ଓଡ଼ିଶା ସରକାରଙ୍କ ଗୃହ ଏବଂ ନଗର ଉନ୍ନୟନ ବିଭାଗ ନିର୍ଦ୍ଦେଶନାମା ଅନୁଯାୟୀ ବିଶ୍ୱ ପରିବେଶ ଦିବସ 2026 ରାୟଗଡ଼ା ପୌର ପରିଷଦ ପକ୍ଷରୁ ଆୟୋଜିତ ହୋଇଯାଇଛି। ସ୍ଥାନୀୟ ଅନ୍ଧାରୀଗୁଡ଼ାଠାରେ ବୃକ୍ଷରୋପଣ ଏବଂ ପରିମଳ ଉଦ୍ୟାନର ମୁଖ୍ୟ ଫାଟକ ଉଦ୍ଘାଟନ ସମାରୋହ ଆୟୋଜିତ ହେଉଥିଲା। ଏହା ସହିତ ମୋ ବଗିଚା ୱେଷ୍ଟ ଟୁ ୱାଣ୍ଡର ପାର୍କ ଏବଂ ନିର୍ମାଣ ଓ ଭଗ୍ନଜନିତ ଆବର୍ଜନା ପ୍ରକ୍ରିୟାକରଣ କେନ୍ଦ୍ରର ମଧ୍ୟ ଉଦ୍ଘାଟନ କରାଯାଇଥିଲା। ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ, ଜିଲ୍ଲା ବନଖଣ୍ଡ ଅଧିକାରୀ ସଚିନ ଆନ୍ନାସାହେବ ପୁହାଲ ଓ ପୁର ପରିଷଦର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। କାର୍ଯ୍ୟନିର୍ବାହୀ ଅଧିକାରୀ କୁଲଦୀପ କୁମାର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପ୍ଲାଣ୍ଟ ପରିସର ମିନି କନଫରେନ୍ସ ହଲ୍ରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସ୍ୱତନ୍ତ୍ର ପରିଷଦ ବୈଠକ ଅନୁଷ୍ଠିତ ହୋଇଥିଲା। ପୁର ପରିଷଦର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ, ପରିମଳ ବ୍ୟବସ୍ଥା ଓ ଆବର୍ଜନା ପରିଚାଳନା ସମ୍ବନ୍ଧୀୟ ବିଷୟରେ ଆଲୋଚନା ହୋଇଥିଲା। କାର୍ଯ୍ୟନିର୍ବାହୀ ଅଧିକାରୀ କୁଲଦୀପ କୁମାର ସମସ୍ତ ଅତିଥି ଓ ଉପସ୍ଥିତ ବ୍ୟକ୍ତିବିଶେଷଙ୍କୁ ଧନ୍ୟବାଦ ଜଣାଇଥିଲେ। ରାୟଗଡ଼ା ପୌର ପରିଷଦର ଅଭିନବ ଓ ପରିବେଶ ବାନ୍ଧବ ପଦକ୍ଷେପକୁ ସାଧାରଣ ଜନତାଙ୍କ ପକ୍ଷରୁ ଭୂୟସୀ ପ୍ରଶଂସା କରାଯାଉଛି।
ଡେ ପାଇଁ ରାୟଗଡ଼ା ମ୍ୟୁନିସିପାଲିଟିରେ ଆମର ଟ୍ରି ପ୍ଲାଣ୍ଟେସନ୍ ଗୋଟେ ପ୍ରୋଗ୍ରାମ୍ ଥିଲା। ଏଇଟା ଆମର ୱେଷ୍ଟ ପ୍ରୋସେସିଂ ସେଣ୍ଟର ଅଛି। ଗୋଟେ ହିଁ ଜାଗାରେ MCC, MRF, FSTP ସବୁ ଅଛି। ତାର ଆଜି ଆମେ ଏଇ କ୍ୟାମ୍ପସରେ ଟ୍ରି ପ୍ଲାଣ୍ଟେସନ୍ ବି କଲୁ ଆଉ ତାଙ୍କର ୱେଷ୍ଟ ଟୁ ଆର୍ଟ ହିସାବରେ ଗୋଟେ ଯେଉଁ ପୁରୁଣା ପୁରୁଣା ମେଟେରିଆଲ୍ସ ଥିଲା, ତାର ଗୋଟେ ପାର୍କ ଆଜି ଇନଅଗୁରେଟ୍ ହେଉଛି। ତା ସାଇଡ଼୍ରେ ଆମର କନଷ୍ଟ୍ରକ୍ସନ୍ ଆଣ୍ଡ ଡିମୋଲିସନ୍ ୱେଷ୍ଟର ବେସିକ୍ ପ୍ରୋସେସିଂର ଆମେ ଆଜି ଆରମ୍ଭ କରୁଛୁ, ସେଇଟା ବି ଆମେ କଲୁ। ଆଉ ଏଇଟା ଓଭରଅଲ୍ କ୍ୟାମ୍ପସ୍ ବି ଭଲ ଅଛି, ଶୋଭନୀୟ କ୍ୟାମ୍ପସ୍ ଅଛି ଆଉ ଗୋଟେ ଜାଗାରେ ମ୍ୟୁନିସିପାଲିଟି ସବୁ ଜାଗାର ପ୍ରୋସେସିଂ କରୁଛି। ଏଇଟା ଗୋଟେ ମଡ଼େଲ୍ ଅଛି ଆଉ ଦକ୍ଷିଣ ଓଡ଼ିଶାରେ ମୁଁ ଭାବୁଛି ଏଇଟା ସବୁ ଜାଗାରେ ହେଇନଥିବ। ଏଇଟା ଗୋଟେ ଭଲ ମଡ଼େଲ୍ ହିସାବରେ ଆମେ ବି ରେପ୍ଲିକେଟ୍ କରିବୁ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।